ପିଲାମାନେ, କାଳାଂଶ ଆରମ୍ଭରେ ଆସ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ ଭିଡ଼ିଓକୁ। ଆଜି ଆମେ ଚତୁର୍ଭୁଜ ବିଷୟରେ ଜାଣିବା। ପୂର୍ବ କାଳାଂଶମାନଙ୍କରେ ଆମେ ତ୍ରିଭୁଜ ବିଷୟରେ ଏବଂ ତ୍ରିଭୁଜର ବିଭିନ୍ନ ପ୍ରକାର ପ୍ରକାରଭେଦ ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ଚତୁର୍ଭୁଜ ବିଷୟରେ ଜାଣିବା, ଚତୁର୍ଭୁଜର ଗଠନ ଆଉ ଚତୁର୍ଭୁଜର ପ୍ରକାରଭେଦ, କେତେ ପ୍ରକାର ଭାଗ କରାଯାଇଛି ଗୋଟେ ଚତୁର୍ଭୁଜକୁ, ସେ ସମ୍ବନ୍ଧରେ ଆମେ ସମସ୍ତ ଜ୍ଞାନ ଆଜି ପାଇବା। ଚାଲ ପାଠ ଆରମ୍ଭ କରିବା। ପିଲାମାନେ, ଆଜିର ପୂର୍ବ ଜ୍ଞାନ ପରୀକ୍ଷା ତୁମମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ ହେଲା, କୋଣ ଦୃଷ୍ଟିରୁ ତ୍ରିଭୁଜ ଡେସ୍ ପ୍ରକାରର। କୋଣ ଦୃଷ୍ଟିରୁ ଆଉ ବାହୁ ଦୃଷ୍ଟିରୁ ତ୍ରିଭୁଜ ଭାଗ ଭାଗ କରାଯାଇଛି। ତ କୋଣ ପ୍ରଶ୍ନ ଆସିଲା, କୋଣ ଦୃଷ୍ଟିରୁ ତ୍ରିଭୁଜ କେତେ ପ୍ରକାରର କହିପାରିବା? କୋଣ ଦୃଷ୍ଟିରୁ ତ୍ରିଭୁଜ ମୋଟ 3 ପ୍ରକାରର। ତାପରେ ଆସିବା, ଗୋଟିଏ କୋଣ 90 ଡିଗ୍ରୀ ହେଲେ ସେହି ତ୍ରିଭୁଜକୁ ଏକ ଡେସ୍ ତ୍ରିଭୁଜ କୁହାଯାଏ। ଗୋଟିଏ କୋଣ ଯଦି 90 ଡିଗ୍ରୀ ହେଲା, ସେ ତ୍ରିଭୁଜଟା କି ତ୍ରିଭୁଜ କହିପାରିଲେ? ଗୋଟିଏ କୋଣ 90 ଡିଗ୍ରୀ ହେଲେ ସେଇ ତ୍ରିଭୁଜଟି ଏକ ଡେସ୍ ତ୍ରିଭୁଜ। ଗୋଟିଏ କୋଣ 90 ଡିଗ୍ରୀ ହେଲେ ସେଇ ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ। ଗୋଟେ ତ୍ରିଭୁଜଟି 90 ଡିଗ୍ରୀ ହେଲେ ସେଇ ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜରେ ଡେସ୍ଟି କୋଣ ସୂକ୍ଷ୍ମ କୋଣ ଥାଏ? ଟିକେ ଭାବିବା, ସୂକ୍ଷ୍ମକୋଣୀ ତ୍ରିଭୁଜର କେତେଟା କୋଣ ସୂକ୍ଷ୍ମ କୋଣ? ସୂକ୍ଷ୍ମକୋଣୀ ତ୍ରିଭୁଜର ମୋଟ 3ଟି କୋଣ ସୂକ୍ଷ୍ମ କୋଣ। ତାପରେ ଆସିଲା, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ସ୍ଥୂଳ କୋଣ ବ୍ୟତୀତ ଆଉ ଦୁଇଟି କୋଣ ଡେସ୍ କୋଣ। ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଅଛି, ତାର ସ୍ଥୂଳ କୋଣ ଛାଡ଼ିଦେଲେ ଆଉ ଯେଉଁ ଦୁଇଟା କୋଣ ରହିଲା, ମୋଟ 3ଟି କୋଣ, ଆଉ ଯେଉଁ ଦୁଇଟା କୋଣ ରହିଲା ତାର ପ୍ରତ୍ୟେକ କି କୋଣ? ସ୍ଥୂଳ କୋଣ ଛାଡ଼ିଦେଲେ ଆଉ ଦୁଇଟା କୋଣ ହେଲା ସୂକ୍ଷ୍ମ କୋଣ। ଦୁଇଟା ସୂକ୍ଷ୍ମ କୋଣ, ଗୋଟେ ସ୍ଥୂଳ। ଆଜିର ପୂର୍ବଜ୍ଞାନ ପରୀକ୍ଷା ଏଠି ସମାପ୍ତ ହେଲା। ଚାଲ ଆରମ୍ଭ କରିବା ଆଜିର ପାଠ। ପିଲାମାନେ, ଦେଖିବା ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁ ପ୍ରଥମେ ହେଲା ଚତୁର୍ଭୁଜ, କ୍ୱାଡ୍ରିଲେଟରାଲ। ତ୍ରିଭୁଜ ତିନି ବାହୁ ଦ୍ୱାରା ତିଆରି, ଚତୁର୍ଭୁଜ ମାନେ ଚାରି ଭୁଜ, ଚାରୋଟି ବାହୁ ଦ୍ୱାରା ଗଠିତ। ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ତୁମ ପାଖରେ ଯେଉଁ ଚିତ୍ରଟି ଅଛି, ଏହା ଏକ ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର ବିଷୟରେ ମୁଁ ପୂର୍ବରୁ କୁହାଯାଇଥିଲା, ଏଗୁଡ଼ାକ ହେଲା ସବୁ ଆବଦ୍ଧ। ତ ଏ ଆବଦ୍ଧ ଚିତ୍ର ମଧ୍ୟରୁ ଇଏ ମଧ୍ୟ ଆବଦ୍ଧ ଅତି, ଚାରି ବାହୁ ଦ୍ୱାରା ଆବଦ୍ଧ ହେଇଛି। ଏ ଚାରୋଟି ବାହୁ ହେଉଛି କି ପ୍ରକାର ରେଖା ନା ସଳଖ ରେଖା ଦ୍ୱାରା ଆବଦ୍ଧ ହେଇଛି ଚାରିଟା ବାହୁ। ତ ଚତୁର୍ଭୁଜ ହେଲା ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ଚତୁର୍ଭୁଜ କହିବା। ତ୍ରିଭୁଜ ତିନୋଟି ବାହୁ, ଚତୁର୍ଭୁଜ ଚାରୋଟି ବାହୁ। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ତ୍ରିଭୁଜ, ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ହେଲା ଚତୁର୍ଭୁଜ। ତ ଏ ଚାରୋଟି ବାହୁ ହେଲା, ଇଏ ଗୋଟେ ବାହୁ, ଇଏ ବାହୁ, ଇଏ ବାହୁ, ଇଏ ବାହୁ, ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ଆଉ ଗୋଟେ ପ୍ରକାର କାହାକୁ କୁହାଯାଏ? କୁହାଯାଇଛି ଯେ ଚାରୋଟି ଭିନ୍ନ ଭିନ୍ନ ବିନ୍ଦୁ ମଧ୍ୟରୁ, ଚାରୋଟି ଭିନ୍ନ ବିନ୍ଦୁ ନିଆହେଲା ଗୋଟେ କ, ଖ, ଗ ଆଉ ଘ, ଚାରିଟା ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ରେଖା ଉପରେ ନଥିଲେ, ତିନୋଟି ରେଖା ଉପରେ ନାହିଁ, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ଏମିତି ରେଖା ଉପରେ କୌଣସି ତିନିଟା ବିନ୍ଦୁ ନାହିଁ, ରେଖା ଉପରେ ନଥିଲେ ସେମାନଙ୍କୁ ସ୍କେଲ୍ ସାହାଯ୍ୟରେ ପରସ୍ପର ସହିତ କ୍ରମାନ୍ୱୟରେ ଯୋଗ କଲେ ଚାରିଟା ବିନ୍ଦୁ ନେଇଯିବା ଚାରିପଟେ, ତାକୁ ସ୍କେଲ୍ ଦ୍ୱାରା ଯଦି ଗାର ପକାଇ ଟାଣିବା, ତେବେ ଯେଉଁ ଜ୍ୟାମିତିକ ଚିତ୍ର ମିଳିବ ତାକୁ ଆମେ ଚତୁର୍ଭୁଜ କହିବା। ଇଏ କ'ଣ କହିଛି ଆଉଥରେ ମୁଁ ତୁମମାନଙ୍କୁ ଟିକେ ଭଲ ଭାବରେ କହିଦେଉଛି।
ମୁଁ ଚାରିଟା ବିନ୍ଦୁ ନେଲି, ସେ କହିଛି ଯେ କୌଣସି ତିନିଟା ବିନ୍ଦୁ ଗୋଟେ ଲାଇନରେ ନାହିଁ। ଭାବ ଜଣେ ଏମିତି ଲେଖିବ ତ ଏଇଠି ଚତୁର୍ଭୁଜ ହେଇପାରିବନି, ତ୍ରିଭୁଜ ହେଇଯିବ। ତିନିଟା ବିନ୍ଦୁ ଗୋଟେ ଧାଡ଼ିରେ ନଥିବେ, ତେବେ କେମିତି ଥିବେ ନା ତିନିଟା ବିନ୍ଦୁ ଗୋଟେ ଧାଡ଼ିରେ ନଥିବେ, ଅଲଗା ଅଲଗା ଥିବେ। ମୁଁ ଚାରିଟା ବିନ୍ଦୁ ନେଇଗଲି, ସେମାନଙ୍କୁ କ୍ରମରେ ଯୋଗ କଲି, ତ ସିଏ ହେଲା ଆମର କ'ଣ ହେଲା? ଚତୁର୍ଭୁଜ ହେଇଗଲା। ତ ଇଏ ହେଇଗଲା ଏକ ଚତୁର୍ଭୁଜ। ତ କ୍ରମରେ ଚାରିଟା ବିନ୍ଦୁ, ଭିନ୍ନ ଭିନ୍ନ ଚାରିଟା ବିନ୍ଦୁ ନେବା, ତିନିଟା ବିନ୍ଦୁ ସରଳ ରେଖାରେ ନଥିବ, ଚାରିପଟେ ଚାରିଟା ବିନ୍ଦୁ ଥିବ, ତାକୁ କ୍ରମରେ ଯୋଗ କଲେ ସିଏ ହେଲା ଚତୁର୍ଭୁଜ। ଚତୁର୍ଭୁଜ ବୁଝିଗଲେ? ଏବେ ବର୍ତ୍ତମାନ ଦେଖିବା ଚତୁର୍ଭୁଜରେ କ'ଣ କ'ଣ ସବୁ ଅଛି। ପ୍ରଥମେ ଆମେ ଗୋଟେ ଚତୁର୍ଭୁଜକୁ ନାମ ଦେବା। ପ୍ରତ୍ୟେକ ଚିତ୍ରର ଗୋଟେ ନାମ ଦିଆଯାଏ। ଏ ଚତୁର୍ଭୁଜକୁ ନାମ ଦେବା କ, ଖ, ଗ ଆଉ ଘ ଚତୁର୍ଭୁଜ, କ ଖ ଗ ଘ। ଯେହେତୁ ଚାରିଟା ବାହୁ ଆଉ ଚାରିଟା ଶୀର୍ଷ ବିନ୍ଦୁ, ପ୍ରତ୍ୟେକ ବିନ୍ଦୁ ଇଏ ଗୋଟେ ଶୀର୍ଷ, ଖ ଶୀର୍ଷ, ଗ ଶୀର୍ଷ ଆଉ ଘ ଶୀର୍ଷ। ଚାରିଟା ଶୀର୍ଷ ବିନ୍ଦୁ ନେଇ ଚାରିଟା ନାଁ ଦିଆହେଇଛି। କ ଖ ବଦଳରେ ତମେ ପ ଫ ବ ଭ କି ଚ ଛ ଜ ଝ ଇତ୍ୟାଦି ତୁମେ ନେଇପାରିବ। ତ ତମକୁ ପଚରା ହେବ ଏଇ ଯେଉଁ ଚିତ୍ରର ଚତୁର୍ଭୁଜଟିର ନାମ କ'ଣ? ନା ଏହି ଚତୁର୍ଭୁଜଟିର ନାମ ହେଲା କ ଖ ଗ ଘ ଚତୁର୍ଭୁଜ। ଆଉ କ'ଣ ନାମ ଦେଇଥିଲେ କହିଥାନ୍ତ ପ ଫ ବ ଭ ଚତୁର୍ଭୁଜ। ତ ତମକୁ ପଚରାଯିବ ଯେ ଗୋଟେ ଚତୁର୍ଭୁଜରେ କେତୋଟି ଅକ୍ଷରରେ ନାମକରଣ କରାଯାଏ? ନା ଗୋଟେ ଚତୁର୍ଭୁଜକୁ ଚାରୋଟି ଅକ୍ଷରରେ ନାମକରଣ କରାଯାଏ। ଆଚ୍ଛା, ଏବେ ଆମେ ଦେଖିଲେ ଚତୁର୍ଭୁଜର ଚାରୋଟି ଶୀର୍ଷ ବିନ୍ଦୁ ଅଛି ଆଉ ବାହୁ ଚାରୋଟି ଅଛି। ଇଏ ଗୋଟେ ବାହୁ, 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 ଚାରୋଟି ବାହୁ ଅଛି। ଆଉ କ'ଣ ଅଛି ନା କୋଣ ଚାରୋଟି ଅଛି। କୋଣ କ'ଣ ନା ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଚାରିଟା କୋଣ ଅଛି। ତ ଆମେ ଦେଖିଲେ ଯେହେତୁ ତ୍ରିଭୁଜରେ ଆମେ ଯେତେବେଳେ ପଢ଼ୁଥିଲେ ତ୍ରିଭୁଜରେ ତିନୋଟି କୋଣ, ତିନୋଟି ବାହୁ ଆଉ ତିନୋଟି ଶୀର୍ଷବିନ୍ଦୁ ଥିଲା। ଚତୁର୍ଭୁଜରେ ସେଭଳିଆ ଚାରୋଟି ବାହୁ, ଚାରୋଟି ଶୀର୍ଷବିନ୍ଦୁ ଓ ଚାରୋଟି କୋଣ ଥାଏ। ଚତୁର୍ଭୁଜ ଚାରୋଟି ବାହୁ, ଚାରୋଟି କୋଣ ଆଉ ଚାରୋଟି ଶୀର୍ଷବିନ୍ଦୁ ଥାଏ। ତାପରେ ଦେଖିବା ପିଲେ, ଚାରୋଟି ବାହୁ, ଚାରୋଟି ଶୀର୍ଷ, ଚାରୋଟି କୋଣ ଯେଉଁ ଅଛି ଏହି ଚତୁର୍ଭୁଜର, ତାର ନାମ ଗୁଡ଼ିକ ଆମେ ଲେଖିବା। ପ୍ରଥମେ ପାଖ ଚତୁର୍ଭୁଜରେ ଥିବା କୋଣମାନଙ୍କ ନାମ ଲେଖିବା। ଯେତେବେଳେ ବି ଆମେ କୋଣ ନାମ ଲେଖୁଥିବା, କୋଣ ଚିହ୍ନ ଦେଉଥିବା। ତ ଏଠି କୋଣ ଚିହ୍ନ ଦେଲା ପରେ ଏଇ ଯେଉଁ ଶୀର୍ଷ ବିନ୍ଦୁରେ ଯାହା ଲେଖା ହେଇଛି ଇଏ ହେଉଛି ଏଇ କୋଣ। ତ ଏଇ କୋଣ ନାଁ ହେଲା କୋଣ କ। ତାପରେ କୋଣ ଖ, ଏଇ କୋଣ ହେଲା କୋଣ ଖ। ତାପରେ ଆସିଲା କୋଣ ଗ, ଏ କୋଣ। ତାପରେ ଆସିଲା କୋଣ ଘ, ହେଉଛି ଏଇ କୋଣ। ତ ଚାରୋଟି କୋଣ ପରେ ଚାରୋଟି ବାହୁ ଆସିଲା। ଗୋଟିଏ ବାହୁକୁ ଦୁଇଟା ଅକ୍ଷରରେ ନାମକରଣ କରାଯାଏ। ଏ ବାହୁର ଯେଉଁ ଏ ଗାର ଅଛି, ବାହୁ ମାନେ ଗୋଟେ ଗାର, ଏହି ଯେଉଁ ଗାର ଅଛି ଏ ଗାରର ଦୁଇ ପଟେ ଯେଉଁ ଦୁଇଟି ଅକ୍ଷର ଅଛି, ସେ ଅକ୍ଷର ଦୁଇଟିକୁ ଲେଖିଲେ ଏ ବାହୁର ନାମ ହେଇଯିବ। ତ ଏ ଯେଉଁ ବାହୁ, ଏ ଯେଉଁ ଗାରର ଦୁଇ ପଟେ ଯେଉଁ କ ଘ ରହିଲା, ସେ କ ଘ ହେଉଛି ଗୋଟେ ବାହୁ। ତାପରେ ଏଇ ବାହୁ ଯେଉଁ ରହିଛି ଏ ଗାର, ଆର ଦୁଇ ପଟେ କ'ଣ ଅଛି ନା ଗ ଘ ଅଛି, ତ ଗ ଘ ଗୋଟେ ବାହୁ। ତାପରେ ଆସିଲା ଏଇ ବାହୁ, ନା ଏଇଠି କ'ଣ ଲେଖା ହେଇଛି? ଲେଖା ହେଇଛି କ'ଣ? ଖଗ, ଖଗ ଗୋଟେ ବାହୁ। ତାପରେ ଆସିଲା କଖ ଗୋଟେ ବାହୁ। ତ ଯଦି ଏମିତି ଯିବା, କଖ ଗୋଟେ ବାହୁ, ଖଗ ଗୋଟେ ବାହୁ, ଗଘ ଗୋଟେ ବାହୁ, ଘକ ଗୋଟେ ବାହୁ, ଆମେ ଏମିତି ବି ଲେଖିପାରିବା। ଗୋଟେ ବାହୁକୁ ଲେଖିଲା ବେଳେ ଆମେ ଏମିତି କ ଘ କହିପାରିବା, ଘ କ କହିପାରିବା, କ ଖ କହିପାରିବା, ଖ କ କହିପାରିବା। ଗୋଟିଏ ବାହୁକୁ ଦୁଇଟା ଅକ୍ଷର ଲେଖିବା, ଦୁଇଟା ଅକ୍ଷରକୁ ଓଲଟେଇକି ମଧ୍ୟ ଲେଖିଦେଇ ପାରିବା। ଇଏ ଗଲା ବାହୁମାନଙ୍କ ନାମ। ତାପରେ ଆସିଲା ଶୀର୍ଷ ବିନ୍ଦୁମାନଙ୍କ ନାମ। ଶୀର୍ଷ ବିନ୍ଦୁ ନାମ ହେଉଛି ଗୋଟିଏ ଅକ୍ଷର। ଶୀର୍ଷବିନ୍ଦୁ ଗୋଟିଏ ଅକ୍ଷର, କୋଣ ବି ଗୋଟିଏ ଅକ୍ଷର, କିନ୍ତୁ କୋଣ ଲେଖିଲା ବେଳେ ପୂର୍ବରୁ କୋଣର ଚିହ୍ନ ଦିଆଯାଏ, କିନ୍ତୁ ଶୀର୍ଷବିନ୍ଦୁ ଲେଖିଲା ବେଳକୁ କୌଣସି ଚିହ୍ନ ଦିଆଯାଏ ନାହିଁ। କ ଶୀର୍ଷ, ଖ ଶୀର୍ଷ, ଗ ଶୀର୍ଷ ଆଉ ଘ ଶୀର୍ଷ। କ ଖ ଗ ଘ ଶୀର୍ଷ ବୋଲି ମୁଁ ଲେଖିଦେଲି। ଏ ଚାରୋଟି ଶୀର୍ଷ ଥିଲା। ଆଉ ଗୋଟିଏ ପିଲେ ଦେଖ, ଏହି ଚତୁର୍ଭୁଜରେ ଗୋଟେ ନୂଆ ଜିନିଷଟେ ତମକୁ ଅଛି, କ'ଣ ନା ଏ ଯେଉଁ ଗାର ଗୋଟେ ଛକି ଗାର ଭଳିଆ ଗୋଟେ ପଡ଼ିଛି, ଏଇଟା ଚତୁର୍ଭୁଜରେ ଗୋଟେ ନୂଆ। ତୁମେ ତ୍ରିଭୁଜରେ କୌଣସି ଛକି ଦେଇପାରିବନି ଭିତରେ, ଏଇଠି ଛକି ଦିଆହେଇପାରିଲା। କେଉଁଠି କେଉଁଠି ଛକି ଦିଆହେଲା ନା ଦୁଇ ବିପରୀତ କୋଣକୁ ଯୋଗ କରୁଥିବା ରେଖା। କ କୋଣ ଏଇଠୁ ଆଉ ଗ କୋଣ ଏଇଠୁ, ଏ କୋଣକୁ ଏ କୋଣ ଯେଉଁ ଗାରଟା ଲମ୍ବିଛି ତାକୁ କୁହାଯାଏ କର୍ଣ୍ଣ, ତାକୁ କୁହାଯାଏ କର୍ଣ୍ଣ। ଏଇ ନାମଟି ମନେ ରଖ ପିଲେ। କର୍ଣ୍ଣ କ'ଣ ନା ଚତୁର୍ଭୁଜର ଦୁଇ ବିପରୀତ କୋଣକୁ ଯୋଗ କରୁଥିବା ରେଖାକୁ କର୍ଣ୍ଣ କୁହାଯାଏ। ଆଉଥରେ କହିଦେଉଛି, ଚତୁର୍ଭୁଜର ଦୁଇ ବିପରୀତ କୋଣକୁ ଯୋଗ କରୁଥିବା ରେଖାକୁ କର୍ଣ୍ଣ କୁହାଯାଏ। ଯେପରି ତୁମର ଘରର ଚଟାଣ ଅଛି, ଘରର ଏ କୋଣ ଗୋଟେ ଚକରେ ଗାର ଟାଣି ଟାଣି ଆଣିବ ଏ କୋଣ ଯାଏଁ, ତ ଏ କୋଣରୁ ଏ କୋଣ ଗୋଟେ ଗାର ଟାଣିଲେ ଇଏ ହେଲା କର୍ଣ୍ଣ, କିମ୍ବା ଏ କୋଣରୁ ଏ କୋଣ ଯଦି ଗୋଟେ ଗାର ଟାଣିଲେ ସିଏ ହେଲା କର୍ଣ୍ଣ। ତ କର୍ଣ୍ଣ କ'ଣ ନା ଦୁଇ ବିପରୀତ କୋଣକୁ ଯୋଗ କରୁଥିବା ରେଖାକୁ କର୍ଣ୍ଣ କୁହାଯାଏ। ଚତୁର୍ଭୁଜର କେତୋଟି କର୍ଣ୍ଣ ଥାଏ ନା ଚତୁର୍ଭୁଜର ଦୁଇଟି କର୍ଣ୍ଣ ଥାଏ, ଏକ କର୍ଣ୍ଣ ଦୁଇ କର୍ଣ୍ଣ। ଆଚ୍ଛା, ଏହି କର୍ଣ୍ଣମାନଙ୍କ ନାମ ଲେଖିବା। ଏହି କର୍ଣ୍ଣ ଦୁଇଟିର ନାମ କ'ଣ ନା କର୍ଣ୍ଣ ଦୁଇଟିର ନାଁ ବି ଦୁଇଟା ଅକ୍ଷର, ଯେହେତୁ ଇଏ ବି ଗୋଟେ ଗାର, ତେଣୁ ଗୋଟେ ଗାରର ଦୁଇଟା ଅକ୍ଷର ହିସାବରେ ଏଇ ଗାରର ଦୁଇଟା ଅକ୍ଷର ଅଛି। କ'ଣ ନା ଗୋଟେ କ ଅଛି ଆଉ ଗୋଟେ ଗ ଅଛି, କଗ। ତ ଏଇ କର୍ଣ୍ଣର ନାଁ ହେଲା କଗ। ସେପରି ଆଉ ଗୋଟେ କର୍ଣ୍ଣ ଅଛି, ଇଏ ହେଉଛି ଗୋଟେ କର୍ଣ୍ଣ ଖ ଆଉ ଘ। ଏ କର୍ଣ୍ଣ ନାଁ ହେଉଛି ଖ ଘ କର୍ଣ୍ଣ, ଖ ଘ କର୍ଣ୍ଣ। କର୍ଣ୍ଣ ଦୁଇଟା ନାମ ବୁଝା ପଡ଼ିଗଲା। ଦୁଇ ବିପରୀତ ଶୀର୍ଷ ବିନ୍ଦୁକୁ ଲେଖିଲେ କର୍ଣ୍ଣ ନାଁ ହେଲା। କ ଗ ଗୋଟେ କର୍ଣ୍ଣ, ଖ ଆଉ ଘ ଗୋଟେ କର୍ଣ୍ଣ। ତାପରେ ଆସିଲା ଚତୁର୍ଭୁଜରେ ଥିବା ଚାରିଟା କୋଣର ପରିମାଣ ସମଷ୍ଟି ସର୍ବଦା 360 ଡିଗ୍ରୀ। ଚତୁର୍ଭୁଜ ଯେଉଁ ଚାରିଟା କୋଣ ଅଛି, ସେ ଚାରିଟା କୋଣକୁ ତୁମେ ଯଦି ମାପ କରିବ, କୌଣସି ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କରିବ, ସେମାନଙ୍କର ମାପ ସର୍ବଦା 360 ଡିଗ୍ରୀ ହେବ। ଯେପରି ଗୋଟେ ଏଇଠି ଉଦାହରଣ ନିଆହେଲା, କ କୋଣକୁ ମୁଁ ମାପିଥିଲି ଏଇଠି 130 ଡିଗ୍ରୀ ଆସିଥିଲା, ଲେଖିଥିଲି 130 ଡିଗ୍ରୀ। ଖ କୋଣକୁ ମାପ ଆସିଥିଲା 70 ଡିଗ୍ରୀ ଲେଖିଲି, ଗ କୋଣ 80 ଡିଗ୍ରୀ ଲେଖିଲି, ଘ କୋଣ ବି 80 ଡିଗ୍ରୀ ହେଲା। ଯଦି ଏଇ ଚାରିଟା କୋଣକୁ ଯଦି ଆମେ ସମଷ୍ଟି ବାହାର କରିବା, ମିଶାଇବା, 360 ଡିଗ୍ରୀ ହେଇଥିଲା। ତ ଆମେ ଦେଖିବା ତ୍ରିଭୁଜର ତିନି କୋଣର ସମଷ୍ଟି ହେଇଥିଲା 180 ଡିଗ୍ରୀ, କିନ୍ତୁ ଚତୁର୍ଭୁଜର ଚାରୋଟି କୋଣର ସମଷ୍ଟି ହେଲା 360 ଡିଗ୍ରୀ। ଗୋଟିଏ ତ୍ରିଭୁଜ ଦୁଇ ସମକୋଣ, ଦୁଇ ସମକୋଣ ମାନେ 90 90 180, କିନ୍ତୁ ଗୋଟିଏ ଚତୁର୍ଭୁଜ ହେଉଛି ଚାରି ସମକୋଣ। ଚାରି ସମକୋଣ ମାନେ ଗୋଟିଏ ସମକୋଣ 90 ଡିଗ୍ରୀ, ଚାରି ସମକୋଣ ମାନେ 90 ଗୁଣନ 4, ସିଏ ଆସିବ 360 ଡିଗ୍ରୀ। ଆଉ ଥରେ ମନେ ପକାଇ ଦେଉଛି, ଚତୁର୍ଭୁଜର ଚାରି କୋଣର ସମଷ୍ଟି ହେଉଛି ସର୍ବଦା 360 ଡିଗ୍ରୀ। ଇଏ ଥିଲା ଚତୁର୍ଭୁଜ ବିଷୟରେ। ଆମେ ତାପରେ ଯିବା ଚତୁର୍ଭୁଜର ପ୍ରକାର ଭେଦ। ପିଲାମାନେ ଦେଖିବା, ଚତୁର୍ଭୁଜକୁ ମୋଟ 5 ଭାଗରେ ବିଭକ୍ତ କରାଯାଇଛି। ଯେଉଁ ଚତୁର୍ଭୁଜ ଅଛି ସେତିକୁ 5 ଭାଗ କରି ତା କୋଣ ଆଉ ବାହୁ ଦୃଷ୍ଟି। ତୁମେ ଯେଉଁ ପୂର୍ବରୁ ଚତୁର୍ଭୁଜ ତୁମେ ଦେଖିଲ, ତାର କୌଣସି ବାହୁ ଆଉ କୋଣ ସହିତ କୌଣସି ସାମଞ୍ଜସ୍ୟ ନଥିଲା। ସେ ସବୁ ବାହୁ ଆଉ ସବୁ କୋଣ ଗୁଡ଼ିକ ଅଲଗା ଅଲଗା ଧରଣର ଥିଲା। ଭଳିଆ ଚତୁର୍ଭୁଜ ମୋଟ 5 ଭାଗରେ ବିଭକ୍ତ କରି 5ଟି ନାମ ଦିଆଯାଇଛି। ଏକ ହେଲା ଆୟତଚିତ୍ର, ବର୍ଗଚିତ୍ର, ଇଏ ହେଉଛି ସାମନ୍ତରିକ ଚିତ୍ର, ରମ୍ବସ୍ ଆଉ ଟ୍ରାପିଜିୟମ୍। ଆୟତ ଚିତ୍ର, ଆୟତ ଚିତ୍ର ତୁମମାନେ ପୂର୍ବରୁ ତୁମେ ଦେଖିଛ, ପଢ଼ିଛ। ଆୟତ ଚିତ୍ର ଇଏ ପୋଷ୍ଟ କାର୍ଡ଼ ଭଳି ନା ନାହିଁ, ବା ଖାତାର ଉପରିଭାଗ ଭଳି। ତ ଆୟତ ଚିତ୍ରର ଗୋଟିଏ ଦେଖିବ, ଇଏ ଏ ଗାର, ଉପର ଗାର ଆଉ ତଳ ଗାର ଦୁଇଟି ଏକା ଭଳିଆ ଦେଖାଯାଉଛି ନା ନାହିଁ? ବାମ ଡାହାଣ ଏକା ଭଳିଆ ଦେଖାଯାଉଛି। ଇଏ ଆୟତ ଚିତ୍ର ରହିଲା। ବର୍ଗ ଚିତ୍ରର ତୁମକୁ କ'ଣ ଦେଖାଯାଉଛି? ବର୍ଗ ଚିତ୍ରର ଚାରିପଟେ ସମାନ। ତୁମେ କ୍ୟାରମ୍ ଖେଳୁଛ, ଲୁଡୁ ଖେଳୁଛ, ତାର ଯେଉଁ ବୋର୍ଡ଼ ରହିଲା ସିଏ ଏଇଭଳିଆ ଆକାରର ବର୍ଗଚିତ୍ର। ବର୍ଗଚିତ୍ରର ଚାରିଟି ଯାକ ଯେଉଁ ଗାର ଚାରିପଟେ ଅଛି ବା ବାହୁ ଅଛି, ସେ ସବୁ ସମାନ। ତାପରେ ଯିବା ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ରରେ ଏଇଟା ବି ଆ ଭଳିଆ ଅଛି, ଆୟତ ଚିତ୍ର ଭଳି ଅଛି। ଆର ଉପର ବାହୁ ତଳ ବାହୁ ସମାନ ଲାଗୁଛି, ବାମ ଆଉ ଡାହାଣ ବାହୁ ସମାନ ଲାଗୁଛି। ଏ ବାହୁ ଆଉ ଏ ବାହୁ ସମାନ, ଏ ବାହୁ ଆଉ ଏ ବାହୁ ସମାନ। ଆର ବି ଆର ଚାରୋଟି ଯା ବାହୁ ସମାନ, ତ ଆର ବିପରୀତ ବାହୁ ସମାନ। ତେବେ ଆର ବି ବିପରୀତ ବାହୁ ସମାନ, ଆର ବି ସାମନ୍ତରିକ ଚିତ୍ରରେ ବି ବିପରୀତ ବାହୁ ସମାନ। ତାହେଲେ ଏଇ ଆଉ ଏଇ ଚିତ୍ର ମଧ୍ୟରେ କ'ଣ ଅଲଗା? ନା ଏଇ ଚିତ୍ର ଏଇ ଚିତ୍ର ମଧ୍ୟରେ ଏହା ଅଲଗା ଯେ ଇଏ ଆର ବାହୁଟା ଯେ ଏଇ ବାହୁଟା ସିଧା ହେଇକିରି ଅଛି, ଏ ବାହୁଟା ଟିକେ ଢଳିକି ଅଛି, ଏତିକି ପାର୍ଥକ୍ୟ। ଆର ଯେ ଏଇ ଦୁଇଟା ବାମ ଆଉ ଡାହାଣ ଦୁଇଟି ବାହୁ ଢଳି ଅଛି, ଇଏ ପୁରା ସିଧା ହେଇକି ଠିଆ ହୋଇଛି ନା ନାହିଁ, ଏତିକି ପାର୍ଥକ୍ୟ। ତାପରେ ଆସିଲା ରମ୍ବସ୍। ରମ୍ବସ୍ ବି ସେଇ ବର୍ଗଚିତ୍ର ଭଳିଆ ଆର ଚାରିଟା ଯାକ ବାହୁ ସମାନ। ଇଏ ଯାହା ଇଏ ତାହା, ଇଏ ମଧ୍ୟ ଆର ଗୋଟେ ଅଲଗା ଟାଇପ୍ର, ୟାକୁ ଯଦି ବୁଲେଇ ଦେବା ଏମିତି ହେଇଯିବ। ତୁମେ ତାସ ଦେଖିଛ, ତାସ ପତ୍ର ବା ତୁମର ମୋବାଇଲ ମାନଙ୍କରେ ତାସ ଖେଳ ଆସୁଛି, ସେ ତାସ ଖେଳରେ ଏଇଭଳିଆ ଆକାରର ଗୋଟେ ଚିହ୍ନ ଅଛି, ଲାଲ ରଙ୍ଗ ଥିବ କିମ୍ବା କଳା ରଙ୍ଗ ଥିବ। ତ ରମ୍ବସର ଆକାର ସେଇଭଳିଆ। ରମ୍ବସ୍ ବି ବର୍ଗଚିତ୍ର ଭଳିଆ, ରମ୍ବସ୍ ଚାରି ବାହୁ ସମାନ। ତେବେ ଏ ଚିତ୍ର ଏ ଚିତ୍ର ମଧ୍ୟରେ କ'ଣ ତୁମକୁ ଅଲଗା ଲାଗୁଛି? ଏଇ ଚିତ୍ର ଏଇ ଚିତ୍ର ମଧ୍ୟରେ ତୁମକୁ ଏହା ଅଲଗା ଲାଗୁଛି ଯେ ଆର ଦୁଇ ବାମ ଡାହାଣ ଦୁଇ ପଟେ ସିଧା ଅଛି, ଆର ବାମ ଡାହାଣ ଟିକେ ଢଳି ଯାଇଛି। ପାର୍ଥକ୍ୟ ଏତିକି। ଆର ଚାରିଟା ଯାକ ସିଧା, ଆର ସିଧା ହେଇକି ଦୁଇ ପାର୍ଶ୍ୱ ଅଛି, ଇଏ ଟିକେ ଢଳି ଯାଇଛି। ରମ୍ବସ୍ ଆଉ ବର୍ଗଚିତ୍ର ମଧ୍ୟରେ ପାର୍ଥକ୍ୟ ଏତିକି। ତାପରେ ଯିବା ଟ୍ରାପିଜିୟମ୍। ଟ୍ରାପିଜିୟମ୍ ଇଏ ଗୋଟେ ଅଲଗା ଧରଣର ଟ୍ରାପିଜିୟମ୍, ଇଏ ଅଲଗା ଧରଣର ଗୋଟେ ଚତୁର୍ଭୁଜ। ଆର ଟିକେ ସାମଞ୍ଜସ୍ୟ ଏ ସମସ୍ତଙ୍କଠୁ ଇଏ ଅଲଗା ଧରଣ। ଆର କୌଣସି ବାହୁ କିମ୍ବା କୌଣସି କୋଣକୁ ସମାନ କରିହେବ ନାହିଁ। ଇଏ ଅଲଗା ମାପ, ଇଏ ଅଲଗା ମାପ, ଇଏ ଅଲଗା ମାପ, ଇଏ ଅଲଗା ମାପ ଅଛି। କିନ୍ତୁ ଗୋଟିଏ ପାର୍ଥକ୍ୟ କ'ଣ ନା ଇଏ ସମାନ୍ତର ଅଛି। ସମାନ୍ତର ମାନେ ସମାନ୍ତର ଅଛି। ଆ ମଧ୍ୟରେ ଯଦି ଅନ୍ତର ଦେଖିବା ତେବେ ସମାନ ମାପ ଅଛି, ସମାନ୍ତର ହେଲା, ସମାନ୍ତର। ତ ଆର ଖାଲି ଦୁଇଟି ବାହୁ ସମାନ୍ତର ଭାବେ ଯାଇଛି, ଏତିକିକା ଇଏ ଅଲଗା ଟ୍ରାପିଜିୟମ୍। ବୁଝା ପଡ଼ିଲା? ଆମେ ଏ ସମ୍ବନ୍ଧିତ କିଛି ଗୋଟିଏ ଛବି ଦେଖିବା। ପ୍ରଥମେ ଇଏ ଆସିଲା ତୁମର ଚତୁର୍ଭୁଜ ଆସିଲା, କ୍ୱାଡ୍ରିଲେଟରାଲ ଚତୁର୍ଭୁଜ, ଆର ଚାରିଟି ବାହୁ ଯାକ ଅଲଗା ଅଲଗା। ତାପରେ ଇଏ ହେଲା ତୁମର ଆୟତଚିତ୍ର। ଆୟତଚିତ୍ର ହେଉଛି ରେକ୍ଟାଙ୍ଗେଲ ଆୟତଚିତ୍ର। ଦେଖିବା ଇଏ ଆୟତଚିତ୍ର। ତାପରେ ଆସିଲା ବର୍ଗଚିତ୍ର, ସ୍କୋୟାର। ଦେଖାଯାଉଛି ଇଏ ବର୍ଗଚିତ୍ର, ସ୍କୋୟାର। ବର୍ଗଚିତ୍ର ପରେ ଆସିଲା ସାମନ୍ତରିକ ଚିତ୍ର, ଇଏ ପାରାଲେଲୋଗ୍ରାମ। ଦେଖିବା ଆର ଢଳିକି ଅଛି ଏ ଦିପଟ, ପାରାଲେଲୋଗ୍ରାମ, ସାମନ୍ତରିକ ଚିତ୍ର। ତାପରେ ଆସିଲା ରମ୍ବସ୍। ରମ୍ବସ୍ ଇଏ ହେଉଛି ରମ୍ବସ୍। ଇଏ ଆର ଚାରିପଟ ଯାକ ସମାନ ଢଳିକି ଅଛି। ତାପରେ ଶେଷରେ ଆସିଲା ଟ୍ରାପିଜିୟମ୍, ଇଏ ହେଉଛି ଟ୍ରାପିଜିୟମ୍। ଆର କେବଳ ଦୁଇ ବାହୁ ସମାନ୍ତର, ଆଉ କୌଣସି ବାହୁ କିମ୍ବା କୋଣର ମାପ ସମାନ ନୁହେଁ। ତ ଏଇଭଳିଆ ଥିଲା ଆମର ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ। ପିଲାମାନେ, ଆଜି ପରବର୍ତ୍ତୀ ବିଷୟ ଦେଖିବା। ପରବର୍ତ୍ତୀ ବିଷୟ ତୁମ ପାଇଁ ହେଲା ଆୟତଚିତ୍ର, ରେକ୍ଟାଙ୍ଗେଲ। ଆୟତଚିତ୍ର ମୁଁ ପାଞ୍ଚଟି ଚତୁର୍ଭୁଜ ଯେଉଁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ସେ ପାଞ୍ଚଟି ଚତୁର୍ଭୁଜ ମଧ୍ୟରେ ଗୋଟିଏ ହେଲା ଆୟତଚିତ୍ର। ଆସ ଆୟତଚିତ୍ର ବିଷୟରେ ଆମେ ଆଜି ଟିକେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଦେଖ, ଆୟତଚିତ୍ରର କାହାକୁ କୁହାଯାଏ ଆମେ ଜାଣିବା। ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ ହୋଇଥାଏ, ତାହାକୁ ଆୟତଚିତ୍ର କୁହାଯାଏ। ଆୟତଚିତ୍ରର ବିପରୀତ ବା ବିପରୀତ କ'ଣ କହିଦେଉଛି ପିଲେ। ବିପରୀତ କ'ଣ ଯେ ଦେଖ ପିଲେ, ଉପରେ ଛାତ ଅଛି, ତାର ବିପରୀତ ହେଲା ତଳ ଚଟାଣ, ବିପରୀତ ହେଲା ନାହିଁ? ସେହିପରି ତୁମର ବାମ ହାତ ଅଛି, ବିପରୀତ ପଟେ ଡାହାଣ ହାତ ଦୁଇଟି ଦିଗ ଅଛି, ଅଛି ନା ନାହିଁ? ତ ବାମ ଡାହାଣ ଦୁଇଟି ହେଲା ବିପରୀତ ଦିଗ। ସେପରି ଉପର ତଳ ଦୁଇଟି ବିପରୀତ। ତ ଏମାନେ ବିପରୀତ ଦେହେ ଉପର ତଳ ଦୁଇଟି ବାହୁ ହେଲା ଏମାନେ ବିପରୀତ। ଆଉ ଏଇ ଯେଉଁ ବାମ ଆଉ ଡାହାଣରେ ଦୁଇଟି ବାହୁ ରହିଲେ, ଏମାନେ ହେଲେ ବିପରୀତ। ତ ତୁମେ ଚିତ୍ରରେ ଦେଖୁଛ, ଏଇ ବାହୁ ଯେମିତି ଦେଖାଯାଉଛି ଏ ବାହୁ ସେମିତି ଦେଖାଯାଉଛି, ଏ ବାହୁ ଯେମିତି ଏ ବାହୁ ସେମିତି ଦେଖାଯାଉଛି। ତ ଆୟତଚିତ୍ରରେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ଏ ବାହୁ ସମାନ ଚିହ୍ନ ଏ ବାହୁ ଏବଂ ଏ ବାହୁ ସମାନ ଚିହ୍ନ ଏ ବାହୁ। ଏ ବାହୁର ନାମ କ'ଣ ନା କଘ ବାହୁ। କଘ ବାହୁ ସମାନ ଖଗ ବାହୁ, କଖ ବାହୁ ସମାନ ଗଗ ବାହୁ।
ତ ତା ସହିତ କ'ଣ ଲେଖିବା ଯେ ଆୟତଚିତ୍ରର ବିପରୀତ ବାହୁ ସମାନ ଆଉ ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ଯଦି 90 ଡିଗ୍ରୀ ମାନେ ସିଧା ରହିବ, 90 ଡିଗ୍ରୀ କ'ଣ ରହିବ? ସିଧା ରହିବ। ତ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲେ ସିଏ ହେଲା, ଦେଖ ପିଲେ, ଇଏ ହେଉଛି ଆମର ପ୍ରୋଟ୍ରାକ୍ଟର, ଏଥିରେ 90 ସିଧାରେ ଅଛି ନା ନାହିଁ? ତ ଆକୁ ଯଦି ମୁଁ ଏଇଠି ରଖି, ଇଏ ସିଧାରେ 90 ଆସିବ, ଇଏ 90, ତ ଇଏ ହେଉଛି 90। ତ ଆମେ ଦେଖିଲେ ଯେ ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ତେଣୁ ଆମେ ଆୟତଚିତ୍ର କହିବା। ଆୟତଚିତ୍ର କହିବା ଯେଉଁ ଆୟତଚିତ୍ର, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହାକୁ କହିବା ଆୟତଚିତ୍ର। 90 ଡିଗ୍ରୀ ପ୍ରତ୍ୟେକ କୋଣ ଏଇଟା କହିବାକୁ ପଡ଼ିବ ପିଲେ, କାରଣ ବିପରୀତ ବାହୁ ସମାନ ଥିବା ଆଉ ଗୋଟିଏ ଚତୁର୍ଭୁଜ ବି ତ ମୁଁ ଦେଖେଇଥିଲି ପୂର୍ବରୁ ସାମନ୍ତରିକ ଚିତ୍ର, ତାର ମଧ୍ୟ ବିପରୀତ ବାହୁ ସମାନ ହେଇଯିବ। ଜଣେ ଯଦି ଲେଖିବ ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ ତାକୁ ଆୟତ ଚିତ୍ର କୁହାଯାଏ, ଏଇଟା ବି ଠିକ୍ ଅଛି, କିନ୍ତୁ ସାମନ୍ତରିକ ଚିତ୍ର ବି ସେୟା। ତେଣୁ ଆଉ ଗୋଟେ ଜିନିଷ ଆମେ ଅଧିକ ଲେଖିବାକୁ ପଡ଼ିବ ଯେ ପ୍ରତ୍ୟେକ କୋଣ 90 ଡିଗ୍ରୀ ହୋଇଥାଏ। ଆଉ ଥରେ ପଢ଼ି ଦେଉଛି, ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନଙ୍କ ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ ହୋଇଥାଏ, ତାହାକୁ ଆମେ କହିବା ଆୟତ ଚିତ୍ର। ଚାଲ ଆୟତ ଚିତ୍ରର ନାମ ପ୍ରଥମେ ଦେବା। ଏହି ନାମ ଦିଆହେଇଛି ଚାରୋଟି ଅକ୍ଷର, ଯେହେତୁ ଇଏ ଗୋଟେ ଚତୁର୍ଭୁଜ, ଚାରୋଟି ବାହୁ, ଚାରୋଟି ବାହୁ ଥିବା ଯୋଗୁଁ ଆକୁ ଚାରୋଟି ଅକ୍ଷରରେ ନାମକରଣ କରାଗଲା, କ, ଖ, ଗ ଆଉ ଘ। ତ ଏହି ଚତୁର୍ଭୁଜର ନାମ ହେଲା କ ଖ ଗ ଘ ଚତୁର୍ଭୁଜ। ଆୟତ ଚିତ୍ରର ଆମର ବାହୁ, ଶୀର୍ଷ ଆଉ କୋଣ ଅଛି। ଆୟତଚିତ୍ରର ବି ଚାରୋଟି ବାହୁ, ଚାରୋଟି ଶୀର୍ଷ ଆଉ ଚାରୋଟି କୋଣ ଅଛି। ସେମାନଙ୍କ ନାମ ଚତୁର୍ଭୁଜ ପାଠରେ ତମେ ଯେଉଁ ପଢ଼ିଲ ଏବେ ଆ ପୂର୍ବରୁ ନାମ ଜାଣିଦେଲ। ଆର ଚାରୋଟି ଶୀର୍ଷବିନ୍ଦୁ ହେଲା କ, ଖ, ଗ, ଘ, କମା ଦେଇ ଲେଖିବା। ବାହୁମାନଙ୍କ ନାମ ହେଲା ଏ ଚାରୋଟି ବାହୁ, ଗୋଟିଏ ବାହୁର ଦୁଇଟା ଅକ୍ଷରରେ। ଇଏ ହେଉଛି କଘ ବାହୁ, ଇଏ କଖ ବାହୁ, ଇଏ ହେଲା ଖଗ ବାହୁ, ଇଏ ହେଲା ଗଘ ବାହୁ। ଚାରୋଟି ବାହୁର ନାମ ହେଇଗଲା। କୋଣମାନଙ୍କ ନାମ ତ କୋଣ ଚିହ୍ନ ଦେଇ ଲେଖିବ, କୋଣ କ, କୋଣ ଖ, କୋଣ ଗ ଆଉ କୋଣ ଘ। ତାପରେ ଆମେ ଦେଖିବା ଯେ ଆୟତ ଚିତ୍ରରେ ଯେଉଁ ବିପରୀତ ବାହୁ ଏମାନେ ସମାନ। ତ ଆକୁ ଯଦି ଆମେ ଲେଖିବା କେମିତି ଲେଖିବା? ଏଠି ଲେଖାଯାଇଛି ଦେଖ, କ ଖ ବିପରୀତ ଗ ଘ। କ ଖ ଇଏ ହେଉଛି କ ଖ, ଏ ବାହୁ ବିପରୀତ ହେଲା ଗ ଘ, ଏମାନେ ସମାନ, ଏ ଦୁଇଟା ସମାନ। ସେହିପରି କ ଘ, ଇଏ ହେଉଛି କ ଘ ବାହୁ, ସିଏ ବିପରୀତ ହେଲା ଖଗ ବାହୁ। କ ଘ ବାହୁ ବିପରୀତ ଖଗ ବାହୁ, ଏ ଦୁଇଟି ମଧ୍ୟ ସମାନ ହେଲେ, ଏ ଦୁଇଟି ମଧ୍ୟ ସମାନ ହେଲେ ବିପରୀତ ବାହୁ ସମାନ। ତାପରେ ଆଉ କ'ଣ ଅଛି ଦେଖିବା ନା, ଆୟତ ଚିତ୍ରରେ ଚାରୋଟି ଯାକ କୋଣର ପରିମାଣ ସମାନ। ଏଇ ଚାରିଟା ଯାକ କୋଣ 90 ଡିଗ୍ରୀ। ଆୟତ ଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ। ତ ଆୟତ ଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ ଲେଖାଏଁ। ତେଣୁ ଆୟତ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସମାନ। ଦୁଇଟି କଥା ଦେଖିଲେ, ଆୟତକ୍ଷେତ୍ର ବିପରୀତ ବାହୁ ସମାନ, ଆୟତ ଚିତ୍ରର ପ୍ରତ୍ୟେକ କୋଣ ସମାନ। ଆଚ୍ଛା, କୋଣ ଯାକର ଯଦି ସମଷ୍ଟି ଆଣିବା କେତେ ହେବ? 90 ଗୁଣନ 4। 90 ଗୁଣନ 4 କେତେ? 9 ଚଉକୁ 36, ଶୂନ ପଡ଼ିବ, 360 ଡିଗ୍ରୀ। ଆ ପୂର୍ବରୁ ମୁଁ କହିଥିଲି ଯେ ଚତୁର୍ଭୁଜର ଚାରୋଟି ଯାକ କୋଣର ସମଷ୍ଟି 360 ଡିଗ୍ରୀ। ତେଣୁ ଆର ମଧ୍ୟ 360 ଡିଗ୍ରୀ, କିନ୍ତୁ ଆର ହିସାବ ସମାନ 90 ଗୁଣନ 4। ଗୋଟିଏ ହେଉଛି 90 ବା ସମକୋଣ, ଚାରି ସମକୋଣ ହେଲା 360 ଡିଗ୍ରୀ। ଆୟତଚିତ୍ରର ଆଉ କିଛି ତଥ୍ୟ ପିଲେ ଚାଲ ଜାଣିବା। ଆୟତଚିତ୍ରର ଦୁଇଟି କର୍ଣ୍ଣ ଥାଏ, ଚତୁର୍ଭୁଜର ଦୁଇଟି କର୍ଣ୍ଣ ଥାଏ। ଏଠି ଲେଖା ହେଇଛି କର୍ଣ୍ଣ କର୍ଣ୍ଣ। ଆୟତଚିତ୍ରର ସେମିତି ଦୁଇଟି କର୍ଣ୍ଣ ଥାଏ। ତ କର୍ଣ୍ଣ କ'ଣ ଆଉଥରେ କହିଦେଉଛି ମୁଁ। ବିପରୀତ କୋଣକୁ ଯୋଗ କରୁଥିବା ରେଖାକୁ କର୍ଣ୍ଣ କୁହାଯାଏ। ବର୍ଗଚିତ୍ର କିମ୍ବା ଆୟତଚିତ୍ର ଯେକୌଣସି ଚତୁର୍ଭୁଜର ବିପରୀତ କୋଣକୁ ଯୋଗ କରୁଥିବା ରେଖାକୁ କର୍ଣ୍ଣ କୁହାଯାଏ। ତ ଆୟତ ଚିତ୍ରର ଦୁଇଟା କର୍ଣ୍ଣ ଥାଏ। ଏଇଠି ଯେଉଁ ଦୁଇଟା କର୍ଣ୍ଣ ଅଛି ତାଙ୍କ ନାମ ହେଲା, ଗୋଟେ ହେଲା କଗ କର୍ଣ୍ଣ, ଆଉ ଗୋଟେ ହେଲା ଖଗ କର୍ଣ୍ଣ। କଘ କଗ କର୍ଣ୍ଣ, ଏଇଟା ଗୋଟେ କର୍ଣ୍ଣର ଗୋଟେ କର୍ଣ୍ଣ ହେଉଛି ଗୋଟେ ରେଖା, ରେଖାର ଦୁଇ ମୁଣ୍ଡେ ଯେଉଁ ଦୁଇଟି ନାମ ଅଛି, ଆମେ ଅକ୍ଷର ଅଛି, ସେ ନାମ ଅନୁସାରେ ତାର ନାମ ଦେବା। ତ ଆର ନାମ ହେଲା କଗ ଆଉ ଆ ନାମ ହେଲା ଖଗ। କଗ ରେଖା ଆଉ ଖଗ ରେଖା, କର୍ଣ୍ଣ, ଖଗ କର୍ଣ୍ଣ ଆଉ କଖ କର୍ଣ୍ଣ ଆଉ ଖଘ କର୍ଣ୍ଣ। ଆଚ୍ଛା, କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ହେଉଛି ସମାନ। କର୍ଣ୍ଣ ଦୁଇଟା, ଏଇଟା ଗୋଟେ ବିଶେଷତ୍ୱ ପିଲେ। ଆୟତଚିତ୍ରରେ ଗୋଟେ ବିଶେଷତ୍ୱ ହେଲା କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ହେଉଛି ସମାନ, ସର୍ବଦା ସମାନ। କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ସର୍ବଦା ସମାନ।
କାହାର? ଆୟତଚିତ୍ର, ସମସ୍ତଙ୍କର ନୁହେଁ। ଆୟତଚିତ୍ରର ମନେ ରଖ ଯେ ଆୟତଚିତ୍ରର କର୍ଣ୍ଣ ଭାବ ଏଇଠି ଏ କର୍ଣ୍ଣକୁ ମାପିବା ଆମେ ଯେତିକି ଆସିବ, ଏ କର୍ଣ୍ଣକୁ ମାପିବା ମଧ୍ୟ ସେତିକି ମାପ ହିଁ ଆସିବ। ତାପରେ ପିଲେ ଦେଖିବା ଯେ ଆୟତାକାର ଆକୃତିର କିଛି ଜିନିଷର ନାମ। ବର୍ତ୍ତମାନ ଆୟତକ୍ଷେତ୍ର ବିଷୟରେ ଜାଣିଲେ। ଆୟତକ୍ଷେତ୍ରର ବାହୁ ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ, କର୍ଣ୍ଣ ଦୁଇଟି ଥାଏ, କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ସମାନ, ବିପରୀତ ବାହୁ ସମାନ। ଆଚ୍ଛା, ଏବେ ଜାଣିବା ଆୟତାକାର ଆକୃତି। ଏଇଭଳିଆ ଆକୃତିର କ'ଣ କ'ଣ ସବୁ ଜିନିଷ ରହିଛି ଦେଖିବା ଆମେ। ପ୍ରଥମେ ତୁମେ ଚିତ୍ର ଗୁଡ଼ିକ ଆମ ଦେଖିବ। ତୁମର ଏବେ ବ୍ଲାକବୋର୍ଡ଼ ସାଇଡ଼୍ରେ ତୁମର ଚିତ୍ର ଗୁଡ଼ିକ ଦେଖାଯାଉଛି, ତୁମେମାନେ ସେଗୁଡ଼ିକ ଦେଖିଦିଅ। ପ୍ରଥମ ଚିତ୍ର ଆମେ ଦେଖିବା ପୋଷ୍ଟ କାର୍ଡ଼। ଦେଖିବା ପୋଷ୍ଟ କାର୍ଡ଼ଟି ଠିକ୍ ଆୟତଚିତ୍ର ଭଳି ଦେଖିପାରୁଛ। ତାପରେ ଆସିଲା ଖାତା ଆଉ ଆମର ବହି। ଆମେ ଯେଉଁ ବ୍ୟବହାର କରୁଛେ ଖାତା ବହି, ତାର ଉପରି ଭାଗ ମଧ୍ୟ ଠିକ୍ ଆୟତାକାର ଆକୃତି ଭଳି। ଆୟତାକାର ଆକୃତି ମନେ ରଖିବା, ଆୟତଚିତ୍ର ଯେମିତି ସେ ଆକୃତିର ସେ ଭଳିଆ। ତ ଆୟତାକାର ଆକୃତିର ଇଏ ହେଲା ଖାତା ବହିର ଉପରି ଭାଗ। ତାପରେ ଆମେ ଯିବା ନିମନ୍ତ୍ରଣ ପତ୍ର ଦେଖିବା। ନିମନ୍ତ୍ରଣ, ଆମ ଯେଉଁ ବାହାଘର ଭୋଜି ହେଉଛି, ନିମନ୍ତ୍ରଣ ଆମକୁ ମିଳୁଛି, ଇନଭିଟେସନ୍ କାର୍ଡ଼। ସେ ଇନଭିଟେସନ୍ କାର୍ଡ଼ ଗୁଡ଼ିକ, ଆମର ନିମନ୍ତ୍ରଣ ପତ୍ର ଗୁଡ଼ିକ ଦେଖିବା, ଠିକ୍ କାହା ଭଳିଆ? ଆୟତ ଚିତ୍ର ଭଳିଆ। ତାପରେ ଆସିଲା ଲଫାଫା। ଲଫାଫା ଆମର ଯେଉଁ କଭର ଅଛି, ଯେ ଆମେ କଭରରେ ଆମେ କୌଣସି ଜିନିଷ ଆମେ ପଠଉଛୁ, କିଛି ଚିଠି ଲେଖା କିମ୍ବା ରାକ୍ଷୀ ପଠଉଛୁ, ସେ କଭର ଗୁଡ଼ିକ ହେଲା ଲଫାଫା ଗୁଡ଼ିକ ମଧ୍ୟ ଆୟତାକାର ଭଳିଆ। ତାପରେ ଆସିଲା ନୋଟ୍। ଆମେ ଯେଉଁ ନୋଟ୍ ବ୍ୟବହାର କରୁଛୁ, ଆମର ପ୍ରତ୍ୟେକ ପକେଟରେ, ଆମର ବାବାଙ୍କ ପକେଟରେ ଅଛି ନୋଟ୍। ସେ ନୋଟ୍ ମଧ୍ୟ ଠିକ୍ ଯେତେ ପ୍ରକାର ନୋଟ୍ ଅଛି ଆୟତାକାର ଆକୃତି। ସ୍କେଲ୍ ଅଛି, ତ ଆମର ସ୍କେଲ୍ ଆମେ ବ୍ୟବହାର କରୁଛୁ, ଆମେ ସ୍କେଲ୍ଟି ଠିକ୍ ଆୟତାକାର ଦେଖିପାରୁଛ, ଠିକ୍ ଆୟତାକାର ବୋଲି କଳାପଟା। ଆମର ବ୍ଲାକବୋର୍ଡ଼ ଅଛି କିମ୍ବା ହ୍ୱାଇଟ୍ ବୋର୍ଡ଼, ଏଇଠି ଯେଉଁ ହ୍ୱାଇଟ୍ ବୋର୍ଡ଼ ବି ତୁମେ ଦେଖୁଛ ଏଇଠି ଲାଗିଛି, ଇଏ ହ୍ୱାଇଟ୍ ବୋର୍ଡ଼ ବି ଠିକ୍ ଆୟତାକାର ଆକୃତି ନା ନାହିଁ? ତାପରେ ଆସିଲା ପରୀକ୍ଷା ବୋର୍ଡ଼। ପରୀକ୍ଷା ବୋର୍ଡ଼ ତୁମେ ଆଟା ତୁମର ଅଛି, ପରୀକ୍ଷା ଦେଉଛ ଯେଥିରେ ଆଟା ପରୀକ୍ଷା ବୋର୍ଡ଼, ସେଥିରେ ମଧ୍ୟ ଏଭଳିଆ ଆୟତାକାର ଆକୃତି ଅଛି। ତାପରେ ଯିବା ଇଟା। ପିଲେ ଏବେ ଦେଖ, ଯେଉଁ ଇଟା, ଆଲମାରି, ଟେବୁଲ, ବକ୍ସ, ଆଟା ପେଡ଼ି ଆଦିର ଉପରି ଭାଗ ଲେଖା ହେଲା। ମାନେ ଏଗୁଡ଼ିକର କ'ଣ ଅଛି, ଏ ଇଟାଟା ଠିକ୍ ଆୟତାକାର ଭଳିଆ ନୁହଁ, ଇଟାର ଉପରି ଭାଗଟା, ଉପର ଭାଗଟା ହେଉଛି ଠିକ୍ ଆୟତାକାର। ପୁରା ଇଟାଟା ଅଲଗା ଅଛି, ପୁରା ଇଟାଟା ଗୋଟେ ଘନ ବସ୍ତୁ, ସେ ଚିତ୍ର ଆକାର ନୁହଁ। ଇଟାର ପ୍ରତ୍ୟେକ ପାର୍ଶ୍ୱ ବା ଉପରି ଭାଗକୁ ଆମେ କହିବା ଆୟତାକାର ଆକୃତି। ତେଣୁ ଇଟାର ଦେଖିବା, ଇଟାର ଆୟତାକାର ଅଛି ଉପରି ଭାଗଟା। ସେପଟେ ଆଲମାରି ଅଛି ଆମର, ଆମ ଘରେ ପ୍ରତି ଘରେ ଆଲମାରି ଅଛି, ଗଦରେଜ ଆମେ କହୁଛୁ, ଆଲମାରି, ସେ ଆଲମାରିର ମଧ୍ୟ ଉପରି ଭାଗ ଠିକ୍ ଆୟତାକାର ଭଳି। ତାପରେ ଟେବୁଲ, ଆମେ ଆମର ଘର ଟେବୁଲ ଅଛି, ସେ ଟେବୁଲ ଆମେ ବ୍ୟବହାର କରୁଛୁ, ତାର ମଧ୍ୟ ଉପରି ଭାଗ ଠିକ୍ ଆୟତାକାର ଭଳି। ବାକ୍ସ ଅଛି ଆମ ଘରେ, ବିଭିନ୍ନ ଟିଣ ବାକ୍ସ ଅଛି କିମ୍ବା କାହା ଘରେ କାଠ ବାକ୍ସ ଅଛି, ସେ ବାକ୍ସ ଗୁଡ଼ିକ ମଧ୍ୟ ଠିକ୍ ଦେଖିବା ଆୟତାକାର ଭଳି। ଆଉ କ'ଣ ଅଛି ଦେଖିବା। ତାପରେ ଯିବା ଆଟା ପେଡ଼ି। ଆଟା ପେଡ଼ି ଦେଖିବା, ଆମର ଯେଉଁ ଆଟା ପେଡ଼ି ଡାବଲ ଅଛି, ଆଟା ପେଡ଼ି ଆମ ଘରେ ଅଛି, ସିଏ ମଧ୍ୟ ଠିକ୍ କାର ଭଳି? ଆୟତାକାର ଭଳି, କିନ୍ତୁ ସେ ପୁରା ଆୟତାକାର ନୁହଁ, ତାର ଉପରି ଭାଗ। ତ ବାକ୍ସ ଆଉ ଆଟା ପେଡ଼ିର ଉପରି ଭାଗ ହେଉଛି ଆୟତାକାର। ଇଏ ସବୁ ଥିଲା ଆୟତାକାର ଆକୃତିର ବିଭିନ୍ନ ଜିନିଷ। ତ ଆଜି ଆମେ ଚତୁର୍ଭୁଜ ବିଷୟରେ ଜାଣିଲେ, ଆୟତଚିତ୍ର ବିଷୟରେ ଜାଣିଲେ, ଆୟତଚିତ୍ର ବିଭିନ୍ନ ଆକୃତି ମଧ୍ୟ ଏଠି ଦେଖିଲେ। ଆଜିର ପାଠ ଏଠି ସମାପ୍ତ ହେଇଛି। ଚାଲ ଏ ସମ୍ବନ୍ଧୀୟ କିଛି ପ୍ରଶ୍ନ ମୁଁ ପଚାରୁଛି, କହିବା। ପିଲାମାନେ ଚାଲ ଆଜିର ପାଠ ସମ୍ବନ୍ଧୀୟ କିଛି ବୋଧଜ୍ଞାନ ପ୍ରଶ୍ନ। ଆଜି ଟିକେ ପ୍ରଶ୍ନ ଅଧିକ ରଖାଯାଇଛି, ତୁମମାନେ କିନ୍ତୁ ସହଜ ପ୍ରଶ୍ନ ଅଛି, ତୁମମାନେ ବଡ଼ ପାଟିରେ ତାକୁ ଉତ୍ତର ଦିଅ। ଚତୁର୍ଭୁଜର ଡେସ୍ଟି ଶୀର୍ଷ ଥାଏ। ସହଜ ପ୍ରଶ୍ନ ଅଛି, ଚତୁର୍ଭୁଜର ଶୀର୍ଷ ବିନ୍ଦୁ କେତୋଟି? କହିପାରିଲେ? ଚତୁର୍ଭୁଜର ମୋଟ ଚାରୋଟି ଶୀର୍ଷ ଥାଏ। ଚତୁର୍ଭୁଜ ଚାରୋଟି କୋଣର ସମଷ୍ଟି କେତେ ଡିଗ୍ରୀ? ଚତୁର୍ଭୁଜର ଯେଉଁ ଚାରୋଟି କୋଣକୁ ଆମେ ମିଶେଇବା କେତେ ଡିଗ୍ରୀ ହେବ? କହିପାରିଲେ? ଚତୁର୍ଭୁଜ ଚାରୋଟି କୋଣର ସମଷ୍ଟି ହେଲା 360 ଡିଗ୍ରୀ। ତାପରେ ଆସିଲା ଚତୁର୍ଭୁଜକୁ ଡେସ୍ ଭାଗରେ ବିଭକ୍ତ, କେତେ ଭାଗରେ ବିଭକ୍ତ କରାଯାଇଛି, କେତେ ପ୍ରକାର ଚତୁର୍ଭୁଜ ଅଛି ଟିକେ ଭାବି କହିବା। ଚତୁର୍ଭୁଜକୁ ମୋଟ 5 ଭାଗରେ ବିଭକ୍ତ କରାଯାଇଛି। Very good. ତାପରେ ଆୟତଚିତ୍ର ଡେସ୍ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ଆୟତଚିତ୍ର ବିଷୟରେ ଆସିଲା, ଆୟତଚିତ୍ର ଡେସ୍ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। କହିପାରିଲେ? ଆୟତଚିତ୍ରର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ଆୟତଚିତ୍ରର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ଆୟତଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ? କହିପାରିବା? ଆୟତଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ? ଆୟତଚିତ୍ରର ପ୍ରତ୍ୟେକ କୋଣର ପରିମାଣ ହେଲା 90 ଡିଗ୍ରୀ। ଆୟତଚିତ୍ର ପ୍ରତ୍ୟେକ କୋଣ ପରିମାଣ 90 ଡିଗ୍ରୀ। ଆୟତଚିତ୍ର ଡେସ୍ଟି କର୍ଣ୍ଣ ଥାଏ। କହିପାରିବା? ଆୟତଚିତ୍ରର ମୋଟ ଦୁଇଟି କର୍ଣ୍ଣ ଥାଏ ଆଉ କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ସମାନ। ବଢ଼ିଆ ଉତ୍ତର ଦେଲେ ଯେଉଁମାନେ, ସେମାନେ ବହୁତ ବହୁତ ଭଲ ପିଲା, ସୁନା ପିଲା। ଆଚ୍ଛା, ଆଜି ପାଇଁ ଏତିକି ପାଠ ଅଛି। ଆଜି ମନ ଦେଇ ଭିଡ଼ିଓଟି ଦେଖିଛ, ଭଲ ଭାବରେ ବୁଝିଥିବ ଭାବୁଛି। ଆଜି ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।